୩ୟ ନାନୋ ଶିଶୁ ଚଳଚ୍ଚିତ୍ର ଉଦ୍ଘାଟିତ। ଚଳଚ୍ଚିତ୍ର ବା ସାଂସ୍କୃତିକ କାର୍ଯ୍ୟକ୍ରମ କେବଳ ମନୋରଞ୍ଜନ ପାଇଁ ଉଦ୍ଦିଷ୍ଟ ନଥାଏ, ଏହା ମାଧ୍ୟମରେ ଶିକ୍ଷା, ସଂସ୍କାର ଓ ଉନ୍ନତ ଚରିତ୍ର ଗଠନର ବାର୍ତ୍ତା ଥାଏ ବୋଲି ମତବ୍ୟକ୍ତ କରିଛନ୍ତି ରାଜ୍ୟ ଶିଶୁ ଅଧିକାର ଆୟୋଗର ଅଧ୍ୟକ୍ଷା ମନ୍ଦାକିନୀ କର। ଆଜି ପୂର୍ବାହ୍ନରେ ପୁରୀ ଟାଉନ ହଲ୍ଠାରେ 4 ଦିନିଆ ତୃତୀୟ ନାନୋ ଶିଶୁ ଚଳଚ୍ଚିତ୍ର ମହୋତ୍ସବ ଉଦ୍ଘାଟିତ ହୋଇଥିଲା। ମୁଖ୍ୟ ଅତିଥି ଭାବେ ଏହାକୁ ଉଦ୍ଘାଟନ କରି ଶ୍ରୀମତୀ କର ଏହି ଶିକ୍ଷଣୀୟ ଚଳଚ୍ଚିତ୍ର ମାଧ୍ୟମରେ ପିଲାମାନଙ୍କ ଦାୟିତ୍ୱ, କର୍ତ୍ତବ୍ୟ, ଅଧିକାର ଓ ସୁରକ୍ଷା ସମ୍ପର୍କରେ ଆଲୋକପାତ କରାଯାଇଛି। ତେଣୁ ଏହି ଚଳଚ୍ଚିତ୍ର ଦ୍ୱାରା ପିଲାମାନଙ୍କ ଚାରିତ୍ରିକ ଅଭିବୃଦ୍ଧି, ଶୃଙ୍ଖଳା ଓ ମାନସିକ ଦୃଢ଼ତା ବୃଦ୍ଧି ପାଇବ ବୋଲି କହିବା ସହ ପରବର୍ତ୍ତୀ ସମୟରେ ସମସ୍ତ ବିଦ୍ୟାଳୟମାନଙ୍କରେ ଏହିଭଳି ଶିକ୍ଷଣୀୟ ଚଳଚ୍ଚିତ୍ର ପ୍ରଦର୍ଶନ କରାଯାଇପାରିବ ବୋଲି ସୂଚନା ଦେଇଥିଲେ। ଅତିରିକ୍ତ ଜିଲ୍ଲାପାଳ ପ୍ରଶାସନ ପ୍ରଦୀପ କୁମାର ସାହୁ ଓ ଅତିରିକ୍ତ ଏସ୍ପି ବିଷ୍ଣୁପ୍ରସାଦ ପତି ମହାତ୍ମା ଗାନ୍ଧୀ, ରାମାୟଣ ଓ ରାଜା ହରିଶ୍ଚନ୍ଦ୍ର ଭଳି ନାଟକ ଦେଖି ପ୍ରଭାବିତ ହେବା ସହ ସତ୍ୟ ଓ ଅହିଂସା ପ୍ରତି ଉତ୍ସର୍ଗୀକୃତ ହୋଇଥିଲେ। ତେଣୁ ପିଲାମାନେ ଚଳଚ୍ଚିତ୍ର ଦେଖିବା ସହ ଆଦର୍ଶକୁ ଅନୁସରଣ ପାଇଁ ପରାମର୍ଶ ଦେଇଥିଲେ। ଶିଶୁ ଚଳଚ୍ଚିତ୍ରର ଆୟୋଜକ ସଞ୍ଜୀବ କୁମାର ରଥଶର୍ମାଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଓଡ଼ିଶା ମୋ ପରିବାର ସଂଯୋଜକ ଶିବାଶିଷ ଖୁଣ୍ଟିଆ, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ମନୋଜ କୁମାର ତ୍ରିପାଠୀ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସନ୍ତୋଷ କୁମାର ସେଠୀ, ଶିଶୁ ସୁରକ୍ଷା ସମିତି ସଦସ୍ୟ ଦେବାଶିଷ ରଥ ପ୍ରମୁଖ ଯୋଗଦେଇ ଚଳଚ୍ଚିତ୍ର ମାଧ୍ୟମରେ ପିଲାମାନଙ୍କ ମାନସିକ ସ୍ଥିତିରେ ସନ୍ତୁଳନ, ସଂସ୍କାର ଓ ଶୃଙ୍ଖଳା ଗଠନ ସହଜ ହୋଇପାରିବ ବୋଲି କହିଥିଲେ। ଆୟୋଜକ ଶ୍ରୀ ରଥ ଶର୍ମା 4 ଦିନିଆ ଏହି ଶିଶୁ ଚଳଚ୍ଚିତ୍ର ମହୋତ୍ସବରେ 2 ମିନିଟ୍ରୁ 30 ମିନିଟ୍ ପର୍ଯ୍ୟନ୍ତ ପ୍ରାୟ 500 ଚଳଚ୍ଚିତ୍ର ପ୍ରଦର୍ଶନ ଲକ୍ଷ୍ୟ ରଖାଯାଇଛି ଓ ଏହାକୁ ପ୍ରାୟ 5000 ପିଲାଙ୍କୁ ଦେଖାଇବାର ପ୍ରୟାସ କରାଯାଇଛି ବୋଲି ସୂଚନା ଦେଇଥିଲେ। ଏଥିରେ ବିଭିନ୍ନ ଶିକ୍ଷାନୁଷ୍ଠାନ ଛାତ୍ରଛାତ୍ରୀଙ୍କୁ ଚଳଚ୍ଚିତ୍ର ଦେଖିବାର ବ୍ୟବସ୍ଥା କରାଯାଇଛି। ପୁରୀରୁ ସୁମିତ୍ରା ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ଜୟ ଜଗନ୍ନାଥ। ଥାର୍ଡ ନାନୋ ଫିଲ୍ମ ଫେଷ୍ଟିଭାଲ ଆଜି ଯେଉଁ ଆୟୋଜନ କରାଯାଇଛି, ଗୋଟିଏ କଥା, ପିଲାମାନଙ୍କର ଏଣ୍ଟରଟେନମେଣ୍ଟ ସହିତ ମଧ୍ୟ ଶିଶୁ ପିଲାମାନଙ୍କର ତାଙ୍କର ଅଧିକାର ବିଷୟରେ ଜାଣିବା ପାଇଁ ଏ ଫିଲ୍ମରେ ମଧ୍ୟ ବାର୍ତ୍ତା ରହିଛି। ନିହାତି ପକ୍ଷେ ଏହା ଏକ ପ୍ରଶଂସାଯୋଗ୍ୟ ପଦକ୍ଷେପ। ତେଣୁ ମୁଁ ସମସ୍ତ କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଜଣାଇବି ଏବଂ କୁନି କୁନି ପିଲାମାନେ ହେଲେ ଆମର ଭବିଷ୍ୟତ। ତେଣୁ ଭବିଷ୍ୟତମାନଙ୍କର ଅଧିକାର କ'ଣ ସିଏ ଜାଣିବା ପାଇଁ ଏ ଫିଲ୍ମଟି ଆୟୋଜନ କରାଯାଇଛି। ତେଣୁ ନିହାତି ପକ୍ଷେ ଏହା ପ୍ରଶଂସନୀୟ।
ରହୁଛନ୍ତି ତାଙ୍କ ଛୁଆମାନେ, ତାଙ୍କମାନଙ୍କ ପାଇଁ ବ୍ୟବସ୍ଥାବଳୀ ସବୁ ସରକାରଙ୍କ ପାଖରେ ଅଛି, କିନ୍ତୁ ତାକୁ କାମରେ ଲଗାଇବା ପାଇଁ ଆମମାନଙ୍କୁ କିଛି ବ୍ୟବସ୍ଥାର କିଛି ପ୍ରତିନିଧିମାନଙ୍କୁ ଆମେ ତିଆରି କରିବାକୁ ପଡ଼ିବ। ଏଇ ଯେଉଁ ପିଲାମାନେ ଯେ ଫିଲ୍ମରୁ ଶିଖିବେ, ସେଇଟା ଗୋଟେ ବଡ଼ କଥା। ଯେତିକି ବଡ଼ କଥା, ଯେଉଁ ଅଧିକାରୀମାନେ ଆମ ସାଙ୍ଗରେ ସଂଯୋଜିତ ହେଉଛନ୍ତି, ସେମାନେ ତାଙ୍କର ଦାୟିତ୍ୱ ବାବଦରେ, ଆମେ ଯେତେବେଳେ ଅଧିକାର କଥା କହୁଛୁ, କେହି ଗୋଟେ ଦାୟିତ୍ୱ ନିର୍ବାହୀ ଜଣେ ରହିବା ଦରକାର। ସେମାନେ ତାଙ୍କ ଦାୟିତ୍ୱ, ଯେଉଁ ସବୁ ଦାୟିତ୍ୱ ନେଇଛନ୍ତି, ଜିଲ୍ଲା ପ୍ରଶାସନ, ଡିଷ୍ଟ୍ରିକ୍ଟ ଚାଇଲ୍ଡ ପ୍ରୋଟେକ୍ସନ ସୋସାଇଟି, ଏମାନେ ଯେଉଁ ସବୁ ଦାୟିତ୍ୱ ନେଇଛନ୍ତି, ସେ ଦାୟିତ୍ୱ ସମ୍ପର୍କରେ ବି ସେମାନେ ସଚେତନ ହେବେ।
ବର୍ତ୍ତମାନ ସମୟରେ ଦେଖିବାକୁ
ରସ୍ ଦ୍ୱାରା ଆୟୋଜିତ third international film festival, nano film ଫେଷ୍ଟିଭାଲରେ ବହୁତ ପରିମାଣରେ ପିଲାମାନେ ଆସି ଯୋଗ ଦେଇଛନ୍ତି। ଆଉ ମୋର ବିଶ୍ୱାସ ଅଛି ଯେ ଫିଲ୍ମ ଦେଖିକିରି ପିଲାମାନେ ଇନ୍ସପାୟାର ହେବେ ଆଉ କିଛି ନା କିଛି କଥା ଶିଖିକିରି ଯିବେ ଆଉ ସେଇଟା ତାଙ୍କର ଦୈନନ୍ଦିନ କାର୍ଯ୍ୟରେ ଲଗେଇବେ।
ପିଲାଙ୍କର ଯେଉଁ ଅଧିକାର ନେଇକି ବିଶେଷ କରି ଯେଉଁ ବାର୍ତ୍ତା ଦିଆଯିବ, ସେମାନେ କ'ଣ ଶିଖିପାରିବେ? ଏବଂ ଆପଣ ଯେମିତି କହିଲେ, ଶେଷ ଦିନରେ ସମୀକ୍ଷା କରାଯିବା କଥା, 500ରୁ ଅଧିକ ଫିଲ୍ମ କମ୍ କଥା ନୁହେଁ।
ପିଲାମାନଙ୍କର ଅଧିକାରକୁ ନେଇକରି ବିଭିନ୍ନ ପ୍ରକାର ଫିଲ୍ମ ଆଜି, ଯେଉଁଟାକି 2 ସେକେଣ୍ଡରୁ ଆରମ୍ଭ କରିକିରି 30 ସେକେଣ୍ଡ ଯାଏଁ ଫିଲ୍ମସ୍ ଅଛି। ଆଉ ପିଲାମାନେ, ମୁଁ ଭାବୁଛି ଯେ ସେଇଟାକୁ ଦେଖିଲା ପରେ ନିଶ୍ଚିନ୍ତ ଉତ୍ସାହିତ ହେବେ, କାରଣ ତାଙ୍କ ପାଇଁ ଗୋଟେ ସୁଯୋଗ ଏଇଟା ଯେ ଆମେ କେବେ ଛୋଟବେଳେ ଆମେମାନେ କେବେ ଫିଲ୍ମ ଦେଖିବାର ସୁଯୋଗ ପାଉନଥିଲୁ, କିନ୍ତୁ ପିଲାମାନେ ଏଠି ସୁଯୋଗ ପାଇବେ ଯେ ଗୋଟେ ଏତେ ବଡ଼ ପ୍ଲାଟଫର୍ମରେ ବସିକିରି ଫିଲ୍ମ ଦେଖିବେ ଆଉ ତାକୁ ଏନ୍ଜୟ କରିବେ। ଆଉ ସେମାନେ ତାଙ୍କ ପାଇଁ ଥିବା ସବୁ କିଛି ଅଧିକାର, ଯେମିତିକି ସେ ସ୍କୁଲରେ ତାଙ୍କ ଦଣ୍ଡମୁକ୍ତ ଅଞ୍ଚଳ ହଉ କି ବାଲ୍ୟ ବିବାହକୁ ରୋକିବା ହଉ କିମ୍ବା ଚାଇଲ୍ଡ ଲେବରକୁ ରୋକିବା ହଉ, ଏଇସବୁ ମେସେଜ ଗୁଡ଼ାକ ଯେଉଁ ରହିବ, ସେମାନେ ଜାଣିଲା ପରେ ସେଟା ତାଙ୍କର ସମାଜରେ ବି ସେଇଟାକୁ ଲଗେଇ ପାରିବେ।
ଏତେ ସବୁ ପଦ।